ପ୍ରଶାସନର ଉଦାସୀନତା ଯୋଗୁଁ ନିଜକୁ ଅସହାୟ ମନେକରି ଶେଷରେ ଚରମ ପଦକ୍ଷେପ ନେଇଛନ୍ତି ଜଣେ ଦିବ୍ୟାଙ୍ଗ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଆଗରେ ସେ ବିଷ ପିଇ ଦେଇଛନ୍ତି। ଏହି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ। ବ୍ଲକ ସମ୍ମିଳନୀ କକ୍ଷରେ ଆଜି ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ଦିବ୍ୟାଙ୍ଗ ବାଳକୃଷ୍ଣ ଦୋରା ବିଷ ପିଇ ଦେଇଥିଲେ। ତାଙ୍କୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲ ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ନିଜର ଜମି ଡିମାର୍କେସନ ପାଇଁ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ନ ଶୁଣିବାରୁ ଶେଷରେ ଦିବ୍ୟାଙ୍ଗ ଜଣକ ଚରମ ପଦକ୍ଷେପ ନେବାକୁ ପଡ଼ିଛି ତାଙ୍କୁ।
ତାଙ୍କର ଘରର ଡିସ୍ପ୍ୟୁଟ୍ ଥିଲା, ଜମି ଘରର ଡିମାଣ୍ଡଟା ଅନ୍ୟପଟେ ପଳେଇଛି ବୋଲି ଆର୍ଆଇଙ୍କୁ ଅଭିଯୋଗ କରିଥିଲା। କଲେକ୍ଟର ଅଫିସ ବି ଯାଇଥିଲା 2-3 ଥର। ଆର୍ଆଇ ବି ଆସିଥିଲେ, ତାଙ୍କ ସଠିକ ଜାଗା ଦର୍ଶେଇ ନଥିଲେ। ଦର୍ଶେଇ ନଥିବାରୁ ସେମାନେ ଗ୍ରିଭେନ୍ସ ବି 3 ଥର ଯାଇଥିଲେ। ତାପରେ ନ୍ୟାୟ ମିଳୁନି ବୋଲି ଗ୍ରିଭେନ୍ସ ଚାଲିଥିଲା ଦିଗପହଣ୍ଡିରେ, ସେଇଠି ଗଲା ପଏଜନ ଖାଇଦେଲେ। ଆଉ ତାଙ୍କର ଘରର ତ ଜମିଟା ମୋ ଜାଗାଟା ମତେ ଦର୍ଶେଇକି ମତେ ଦିଅନ୍ତୁ ବୋଲିକି ଅଭିଯୋଗ କରିଥିଲା। ଜାଗାଟା ବାପା ନାଁରେ ଅଛି ନାଇଁ ତାଙ୍କେ, ହଁ ପଡ଼ିଶା ଘର ଶୁଣିନଥିଲେ ବୋଲେ ଆଉ ସେ ତ ତାଙ୍କର ପୁରୁଣା ଘର ଥିଲା, ତାଙ୍କ ଘର ଅନୁଯାୟୀ ତାଙ୍କ ଘର ଟେକିଲେ। ତାପରେ ସେଇଟା ପାଇଁ ଗାଁ ଲୋକ ବି ବସିଥିଲେ। ଗାଁ ଲୋକ କହିଲେ କି ଆଉ ଯାହା ହବ ଆରେ ଆଣ।